ମମିତା ମେହେରଙ୍କ ହତ୍ୟା ଘଟଣାର ପ୍ରତିବାଦରେ କଂଗ୍ରେସ ପକ୍ଷରୁ ବନ୍ଦ ଡାକରାରେ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଭାବ ଶୂନ୍ୟ ରହିଛି। ଜିଲ୍ଲାରେ ବସ୍ ସେବାକୁ ଛାଡ଼ିଦେଲେ ବାକି ସମସ୍ତ ଯାନବାହନ ଚଳାଚଳ କରୁଛି। ହାତଗଣତି କେତୋଟି ଦୋକାନ ବଜାର ବନ୍ଦ ଥିବା ବେଳେ ଅନ୍ୟ ଦୋକାନ ବଜାର ଖୋଲା ରହିଛି। କଂଗ୍ରେସ କର୍ମୀମାନେ ବ୍ଲକ ଛକରେ ବିକ୍ଷୋଭ କରିଛନ୍ତି।
ବିଜେଡି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଓଡ଼ିଶା ସରକାର, ତମର ମରମୁଖୀ ଶାସନ ଚଳିବ ନାହିଁ। ଓଡ଼ିଶା ସରକାର।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ।
ହାଇକୋର୍ଟ ରାୟକୁ ସମ୍ମାନ ଜଣାଇ ବନ୍ଦ ପାଇଁ ଲୋକଙ୍କୁ କେବଳ ଅନୁରୋଧ କରାଯାଇଛି ବୋଲି ଜିଲ୍ଲା କଂଗ୍ରେସ ପକ୍ଷରୁ କୁହାଯାଇଛି। ବନ୍ଦକୁ ଦୃଷ୍ଟିରେ ରଖି ଜିଲ୍ଲାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ମମିତାଙ୍କ ନ୍ୟାୟ ଦାବିରେ ଆଜି ଆମେ ସୋନପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ 6 ଘଣ୍ଟିଆ ବନ୍ଦ ପାଳନ କରବାର୍ ଲାଗି ଆମେ ପ୍ରସ୍ତୁତ କରିଥିଲୁ। କିନ୍ତୁ ହାଇକୋର୍ଟଙ୍କ ରାୟ ପରେ ଆମେ ଆଜି ହାତ ଯୋଡ଼ି କରି ସମସ୍ତ ବ୍ୟବସାୟୀ, ସମସ୍ତ ଗାଡ଼ି ମଟରଙ୍କୁ ଅନୁରୋଧ କରୁଛୁ ଯେ ଦୟାକରି ଆମର ଏ ବନ୍ଦ ପାଳନକେ ସଫଳ କରୁନ୍। ଆମର ବନ୍ଦ ପାଳନ ମୁଖ୍ୟ ଉଦ୍ଦେଶ୍ୟ ଯେ ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରୁଛୁଁ। ଆମେ ହାଇକୋର୍ଟଙ୍କର ଆଦେଶକେ ବି ମାନୁଛୁଁ, କିନ୍ତୁ ଓଡ଼ିଶା ସରକାରକେ ଚେତେଇ ଦେବା ଲାଗି ଚାହୁଁଛୁଁ, ଯଦି ଆଗାମୀ ଦିନରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନାଇଁ ଦିଅନ୍, ତେବେ ଆଗାମୀ ଦିନରେ ଆମେ ଜୋରଦାର ଆନ୍ଦୋଳନ କରମୁ। ଏଇଟା ଆମକୁ କିଏ ଅଟକେଇ ନାଇଁ ପାରନ୍। ଆମେ ଜରୁରୀ ସେବାକେ ପୁରା ଛାଡ଼ି ଦେଇଛୁଁ। ଆଜି ପରୀକ୍ଷା ଅଛେ, ଛୁଆମାନଙ୍କର ପରୀକ୍ଷାକେ ବି ଆମେ ଦେଖିକରି ସବୁ ସ୍କୁଲ, ଯେନ୍ ସ୍କୁଲରେ ପରୀକ୍ଷା ଅଛେ ସେ ସ୍କୁଲ ମାନେ ମଧ୍ୟ ଖୋଲା ହେଇଛେ। ଗାଡ଼ି ମଟର ମାନେ ଯେନ୍ ମାନେ ରୋଗୀମାନେ କିମ୍ବା ଯେନ୍ମାନେ ପରୀକ୍ଷା ଦେଉଛନ୍, ତାକୁ ଆମେ କାହାକେ ନି ଅଟକାବାର, କୌଣସି ଗାଡ଼ିକେ ବି ଆମେ ଜବରଦସ୍ତି ନି ଅଟକାବାର।
ପଶ୍ଚିମ ଓଡ଼ିଶାରୁ ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।